ଠକେଇର ମାଷ୍ଟର ମାଇଣ୍ଡ ଗିରଫ। ଏମସିଏକ୍ସ ସିଟି ସଂସ୍ଥାର ମୁଖ୍ୟ ସନ୍ତୋଷ ଆଚାର୍ଯ୍ୟଙ୍କୁ ବାନ୍ଧିଲା ସମ୍ବଲପୁର ଧନୁପାଲି ପୋଲିସ। ମାସିକ 3ରୁ 7% ସୁଧ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଥିଲା କମ୍ପାନୀ। ମାର୍ଚ୍ଚ 31 ପରେ ଆଉ କିଣା ହେବନି ଧାନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଲାଣି। ଟାର୍ଗେଟର 90% ଧାନ ସଂଗ୍ରହ ହୋଇଛି। ରାତି ସାରା କୂଅ ଭିତରେ ଚୋର। ଛେଳି ଚୋରି କରିବାକୁ ଖସି ପଡ଼ିଲା କୂଅରେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କଲେ। କେଉଁଝର ଚମ୍ପୁଆ ବ୍ଲକ ଝାଲିଆବେଡ଼ା ଗାଁର ଘଟଣା। ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର ଅରୁଣ ମହାନ୍ତ। ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ବିଧାନସଭାରେ ହଙ୍ଗାମା। ମଦ ନୀତି ଦୁର୍ନୀତି ମାମଲା ରିପୋର୍ଟକୁ ନେଇ ବିଜେପି ଆମ୍ ଆଦମୀ ପାର୍ଟି ସଦସ୍ୟ ମୁହାଁମୁହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମେତ 15 ଆପ୍ ବିଧାୟକ ସସ୍ପେଣ୍ଡ। କାଲି ମହାଶିବରାତ୍ରିରେ ଶେଷ ହେବ ମହାକୁମ୍ଭ ମେଳା। ଶେଷ ଅମୃତ ସ୍ନାନ କରିବେ ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ କୋଟିଏ ଲୋକ ବୁଡ଼ ପକାଇବା ସମ୍ଭାବନା। ଶୃଙ୍ଖଳିତ ବୁଡ଼ ପାଇଁ ବ୍ୟାପକ ଆୟୋଜନ। ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 64 କୋଟି। ମହାଶିବରାତ୍ରି ପାଇଁ ସଜେଇ ହେଉଛି ଶୈବପୀଠ। ରାଜ୍ୟର ସବୁ ଶୈବ କ୍ଷେତ୍ର ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ଉପରେ ଗୁରୁତ୍ୱ। ପୁରୀ ବାବା ଲୋକନାଥଙ୍କ ପୀଠରେ ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।